ଶିଖାକୁ ଟିକେ ଅଟକାଅ। ଏଇଠି ସେ ଠିଆ ହେଇଛି, ତମେ କଣ ସତରେ ତାକୁ ଦେଖିପାରୁନ?
ନାଇଁ ଜେଜେମା, ଏଠି କେହି ବି ନାହାନ୍ତି।
ଆରେ ହଁ ଭାଉଜ, ଆମକୁ ତ କାହିଁ ଶିଖା କୋଉଠି ବି ଦେଖାଯାଉନି।
ଆରେ କଣ ହେଇଛି ତମର? କାହିଁକି ତମେ ମାନେ ବାରମ୍ବାର କହୁଛ ଯେ ତମେ ଦେଖିପାରୁନ, ଦେଖିପାରୁନ ବୋଲି?
କି କଥା!
ଶିଖା ପରା ଏଇଠି ଠିଆ ହେଇଛି।
ଚୁପ୍, ଏକଦମ ଚୁପ୍। ଚୁପ୍, ଜମା ଏପଟ ସେପଟ ହୁଅନ୍ତୁ। ଆଉ ଯଦି ଟିକେ ବି ସେମିତି ହେଲେ ନା, ତଳେ ସିଡ଼ି ଦେଖୁଛନ୍ତି, ଏଇ ଉପରୁ ଏମିତି ଧକ୍କା ମାରିବି, ଗଡ଼ି ଗଡ଼ି ଯାଇ ତଳେ ପଡ଼ିବେ। ହଁ, ଆପଣଙ୍କର ଯୋଉ ବୟସ, ଏ ବୟସରେ ଯଦି ଆପଣ ତଳେ ପଡ଼ିଯାଆନ୍ତି, ଆପଣ କ'ଣ ବଞ୍ଚିବେ? ନାଇଁ ନା, ଫିଙ୍ଗିଦେବି, ଫିଙ୍ଗିଦେବି। ଚୁପ୍। ତାହେଲେ ଚୁପଚାପ ସୁନା ଝିଅ ପରି ମୋ ସହିତ ତଳକୁ ଚାଲ। ଏକଦମ ଚୁପ୍, ଚାଲ। ଜମା କୁଁ କୁଁ ନାହିଁ, ଚୁପ୍।
ସୌଭାଗ୍ୟ!
ଏକଦମ ଚୁପ୍। ମାଇଁ, ପାଟି ନାହିଁ, ପାଟି ନାହିଁ, ଜମା ପାଟି। ଆଉ ଯଦି ଟିକେ ଆପଣଙ୍କ ମୁହଁରୁ କଥା ବାହାରେ ନା, ଏ ଛୁରୀ ଦେଖୁଛନ୍ତି, ସିଧା ମୁଁ ଏପଟାକୁ କାଟିଦେବି। ପାଟିରେ ହାତ, ପାଟିରେ ହାତ ଦେ। ଚୁପ୍। ମାଇଁ, ଏ କବାଟ ଦେଖୁଛନ୍ତି? ଏ ଡୋର୍ ଦେଖିକି କିଛି ମନେ ପଡୁଛି? ଦିନେ ଏଇ କବାଟ ଦେଇନା ପୋଲିସ ଏ ଘରୁ ମୋତେ ଧକ୍କା ମାରିକି ନେଇଯାଉଥିଲା। ହଁ, ଆପଣ ଦେଖିକି ଭାରି ଖୁସି ହଉଥିଲେ ନା? ହଉଥିଲେ ନା? ହଉଥିଲେ। ଆଜି ହେଉଛି ମୋ ଦିନ, ଆଉ ଆଜି ମୁଁ ଆପଣଙ୍କର ସବୁ ଯାକ ଖେଳନା ଶେଷ କରିଦେବି।
ନାଇଁ ଶିଖା, ନାଇଁ, ତୁ ସେମିତି କରନି, ସେମିତି କରନି।
ଭାଉଜ, ଭାଉଜ, ତମେ ଏଠି ଏତେ ରାତିରେ କଣ କରୁଛ? ହଁ।
ମୋହିନୀ, ମୋହିନୀ, ଦେଖ ଦେଖ, ଶିଖା ଆସିଛି, ଶିଖା ଆସିଛି, ଦେଖ।
ଶିଖା? କାଇଁ ଶିଖା? କୋଉଠି ଅଛି ଶିଖା?
ଶିଖା ପରା ଏଇଠି ଠିଆ ହେଇଛି, ତମେ କଣ ତାକୁ ଦେଖିପାରୁନ?
ଜେଜେମା, ତମେ ଏସବୁ କ'ଣ କହୁଛ? ମା ଏଠି କେମିତି ଆସିବେ? ସେ ତ ଦୁନିଆରେ ନାହାନ୍ତି ନା।
ଭାଉଜ, ମୁଁ ତ ତମକୁ କହିଥିଲି ନା ଯେ ଶିଖା ମରିସାରିଛି, ସେଠିକି କେମିତି ଆସିବ ମତେ କହିଲ?
କଣ ସବୁ ବେକାର କଥା କହୁଛ? ଶିଖା ପରା ଏଇଠି ଠିଆ ହେଇଛି। ମତେ ଶିଖା ନିଜେ ମୋ ରୁମରୁ ଭିଡ଼ି ଭିଡ଼ିକି ଏଠିକି ନେଇକି ଆସିଲା। ସେଇଠି ଠିଆ ହେଇଛି, ଅଥଚ ତମେ ମାନେ କହୁଛ ଦେଖିପାରୁନ, ଦେଖିପାରୁନ। ମୋହିନୀ, ଦୟାକରି ମତେ ଶିଖା ପାଖରୁ ରକ୍ଷା କର, ନହେଲେ ସେ ମୋର ଜୀବନ ନେଇଯିବ। ହେଇ ଦେଖ ମୋହିନୀ, ଶିଖା ଆସୁଛି, ସେ ମୋ ପାଖକୁ ଆସୁଛି। ତାକୁ ଅଟକାଅ, ତାକୁ ମନା କର ମୋ ପାଖକୁ ଆସିବନି। ଶିଖା, ଶିଖା ମୋ ପାଖକୁ ଆସୁନି। ନାଇଁ, ସେ ମୋ ପାଖକୁ ଆସିବନି। ନା, ନାଇଁ। ମୋହିନୀ, ମୋହିନୀ, ଶିଖାକୁ ଅଟକାଅ। ମୋହିନୀ, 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 ତମେ ଶିଖାକୁ ଟିକେ ଅଟକାଅ। ଏଇଠି ସେ ଠିଆ ହେଇଛି, ତମେ କଣ ସତରେ ତାକୁ ଦେଖିପାରୁନ?
ନାଇଁ ଜେଜେମା, ଏଠି କେହି ବି ନାହାନ୍ତି।
ଆରେ ହଁ ଭାଉଜ, ଆମକୁ ତ କାହିଁ ଶିଖା କୋଉଠି ବି ଦେଖାଯାଉନି।
ଆରେ କଣ ହେଇଛି ତମର? କାହିଁକି ତମେ ମାନେ ବାରମ୍ବାର କହୁଛ ଯେ ତମେ ଦେଖିପାରୁନ ଦେଖିପାରୁନ ବୋଲି।
କି କଥା!
ଶିଖା ପରା ଏଇଠି ଠିଆ ହେଇଛି। ଶିଖା କୁଆଡେ ଗଲା? ସେ ତ ଏଇଠି ଠିଆ ହେଇଥିଲା।
ଶିଖା ଏ ଘରକୁ କେମିତି ଆସିବ ଭାଉଜ? ମୁଁ ତ ଆପଣଙ୍କୁ କହିଥିଲି ନା ଯେ ଶିଖା ମରିଯାଇଛି ବୋଲି, ସେ ଆଉ ନାହିଁ ଏ ଦୁନିଆରେ।
ହଁ ଜେଜେମା, ମା ଆମ ପାଖକୁ ଫେରିକି ଆସିବାର ପ୍ରଶ୍ନ ହିଁ ଉଠୁନି।
ନା, ଏମିତି ହେଇପାରିବନି, କେବେ ବି ଏମିତି ହେଇପାରିବନି। ମୁଁ ସତ କହୁଛି, ଶିଖା ଆସିଛି। କେବେ ବି ଏମିତି ହେଇପାରିବନି। ମୁଁ ନିଜେ ଶିଖାକୁ ଦେଖିଛି।
କଣ ହେଇଛି ଜେଜେମା?
ରେଖା, ଶିଖା ଆସିଛି, ପୁଣି ଥରେ ଆସିଛି। ମୁଁ ତାକୁ ନିଜେ ଦେଖିଛି। ଏ କଥାଟା କେବେ ମିଛ ହେଇପାରିବନି, କେବେ ନୁହେଁ।
ଆପଣ ଏମିତି ଡରି ଡରିକି କାହିଁକି କହୁଛନ୍ତି? କଣ ହେଇଛି ଆପଣଙ୍କର?
ଶୁଣ, ମତେ ଲାଗୁଛି ନା ଭାଉଜଙ୍କ ମୁଣ୍ଡଟା ବୋଧେ ଖରାପ ହେଇଯାଇଛି, ସେଥିପାଇଁ ତାଙ୍କୁ ଚାରିଆଡେ କେବଳ ଶିଖା ହିଁ ଦେଖାଯାଉଛି।
ମୁଁ କହିଲି ପରା, ମୁଁ ମିଛ କଥା କହୁନି। ମୁଁ ସତରେ ଶିଖାକୁ ଦେଖିଛି। ଆରେ, ସେ ନିଜେ ମତେ ମୋ ରୁମରୁ ଏଇଠିକି ନେଇକି ଆସିଛି।
ଜେଜେମା, ତମେ ପରା ସେଦିନ ନିଜେ ଶୁଣିଲ ଯେ ମୁଁ ମାଆଙ୍କୁ ଶ୍ରାଦ୍ଧ ଦେଇକି ଆସିଛି, ଆଉ ସିଏ ଏଠି କେମିତି ଆସିପାରିବେ?
ତୁ ମତେ ବିଶ୍ୱାସ କର ରେଖା, ମୁଁ ସତ କହୁଛି। ଶିଖା ଏଇଠି ଥିଲା, ମୋରି ଆଖି ସାମ୍ନାରେ ଥିଲା। ମୋହିନୀ ଆଉ ରୁଦ୍ରଙ୍କର ଆଖି ସାମ୍ନାରେ ବି ସେ ଥିଲା। ସେ ଗୋଟେ ଛୁରୀ ଧରିକି ଆସିଥିଲା। ମୋହିନୀ, ରୁଦ୍ର ତଥାପି ବି କହୁଛନ୍ତି ଯେ ସେମାନେ ତାକୁ ଦେଖିନାହାନ୍ତି, ଦେଖିନାହାନ୍ତି ବୋଲିକି। ମୋ କଥା ତୁ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ମିଛ କହୁନି।
ଆରେ ମୋ କଥା ଟିକେ ଶୁଣ। ଆମେ ଯେତେବେଳେ ଏଠିକି ଆସିଲୁ ନା, ସେତେବେଳେ ଆମେ ଦେଖିଲୁ ଯେ ଭାଉଜ ଅନ୍ଧାର ଭିତରେ ଠିଆ ହେଇଥିଲେ। ଆଉ ଲାଇଟ୍ ଅନ୍ କଲା ପରେ ଭାଉଜ ଗୋଟିଏ ଜାଗାକୁ ବାରମ୍ବାର ଦେଖେଇ କହୁଥିଲେ ଯେ ଶିଖା ଏଇଠି ଅଛି, ଶିଖା ଏଇଠି ଅଛି। କିନ୍ତୁ ଆମେମାନେ ଦେଖିଲା ବେଳକୁ ଏଠି କେହି ବି ନଥିଲେ, କେହି ବି ନୁହେଁ।
ଚୁପ୍ କର। ମୁଁ ବୁଝିଗଲି, ମୁଁ ସବୁ କଥା ଗୋଟି ଗୋଟି କରି ବୁଝିଗଲି। ଏସବୁ ହଉଛି ତମର ଗୋଟେ ଗୋଟେ ଚାଲ। ତମେ ମୋ ପାଖରୁ ପ୍ରତିଶୋଧ ନେବାକୁ ଚାହୁଁଛ ନା? ହଁ? ସେଇଥିପାଇଁ ତମେ ଗୋଟା ପରେ ଗୋଟେ ଏମିତି ଖେଳ ଖେଳି ଚାଲିଛ। ସତ କୁହ ମୋହିନୀ, ଏସବୁ ତମର ପ୍ଲାନ୍ ନା? ହଁ? ମୁଁ ଯାହା କହୁଛି ସେସବୁ ସତ ନା? କୁହ ତମେ ହିଁ ଏସବୁ କରିଛ। ଏ ସବୁ ପ୍ଲାନ୍ ତମର ମୋହିନୀ, ତମର। ତମେ ସତ କଥା କହିଦିଅ ମୋହିନୀ, ସତ କଥା।
ଭାଉଜ, ଭାଉଜ, ଏଇଠି ଭାଉଜ, ଭାଉଜ!
ଜେଜେମା, କଣ ହେଲା? ଜେଜେମା, ଆଖି ଖୋଲନ୍ତୁ। ଜେଜେମା, ଜେଜେମା!